ବିଦ୍ୟାଳୟ ସ୍ତରୀୟ ଗଣିତ, ବିଜ୍ଞାନ ଓ ପରିବେଶ ମେଳା, 44 ପ୍ରକଳ୍ପ ପ୍ରଦର୍ଶିତ। ସାମ୍ପ୍ରତିକ ପରିସ୍ଥିତିରେ ସମାଜ ତିଷ୍ଠି ରହିବା ପାଇଁ ବିଜ୍ଞାନର ଯଥେଷ୍ଟ ଆବଶ୍ୟକତା ରହିଛି। ତେଣୁ ସମସ୍ତେ ଶୈଶବାବସ୍ଥାରୁ ହିଁ ନିଜ ମନ ଭିତରେ ବୈଜ୍ଞାନିକ ଚିନ୍ତାଧାରାକୁ ଜାଗ୍ରତ କରିବା ଦରକାର। ପ୍ରାଥମିକ ସ୍ତରରୁ ଶିଶୁମାନଙ୍କୁ ମାନସିକ ସ୍ତରରେ ବିଜ୍ଞାନ ପ୍ରତି ଆକର୍ଷିତ କରାଗଲେ ସେମାନେ ଭବିଷ୍ୟତରେ ଏକ ଉନ୍ନତ ସମାଜ ଗଠନରେ ସହାୟକ ହୋଇପାରିବେ ବୋଲି ବରଗଡ଼ ଜିଲ୍ଲା ଭଟଲି ଶାନ୍ତି ସରକାରୀ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗୁରୁବାର ଅନୁଷ୍ଠିତ ହୋଇଯାଇଛି ବିଦ୍ୟାଳୟ ସ୍ତରୀୟ ଗଣିତ, ବିଜ୍ଞାନ ଓ ପରିବେଶ ମେଳା। ଏହି ଅବସରରେ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଋଷଭ ମେହେର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସିଆର୍ସିସି ଲୋକନାଥ ମେହେର, ରଞ୍ଜିତ ନାୟକ ଓ ଜ୍ୟୋତ୍ସ୍ନାମୟୀ ପ୍ରଧାନ ବିଚାରକ ଭାବେ ଦାୟିତ୍ୱ ତୁଲାଇଥିଲେ। ଏହି ମେଳାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 44ଟି ପ୍ରକଳ୍ପ ସ୍ଥାପନ କରାଯାଇଥିଲା ଓ ଛାତ୍ରୀ ସଞ୍ଜନା ସାହୁ, ପ୍ରଜ୍ଞା ବାରିକ, ହେମକାନ୍ତି ସାହୁ, ଆସ୍ଥା ନାୟକ ଏବଂ ରିଦ୍ଧି ଅଗ୍ରୱାଲ ପ୍ରମୁଖ ଶ୍ରେଷ୍ଠ ବିବେଚିତ ହୋଇ ବ୍ଲକସ୍ତରୀୟ ବିଜ୍ଞାନ ମେଳାକୁ ଉନ୍ନୀତ ହୋଇଥିଲେ।
ଆମର ବାଲ୍ୟ ବଢ଼େ।
ପ୍ରଧାନ ଶିକ୍ଷୟିତ୍ରୀ ଜୟଶ୍ରୀ ମହାନ୍ତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ଏସ୍ଭିଏନ୍ ନ୍ୟୁଜ୍।